ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC Vital Statistics Assistant Prelim ଏକ୍ଜାମିନେସନ୍ର 12 March second ସିଫ୍ଟର ଡାଟା ଇଣ୍ଟରପ୍ରିଟେସନ୍ ସେକ୍ସନକୁ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଟୋଟାଲ୍ 25 କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ ମାର୍କ କ୍ୟାରି କରୁଥିଲା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ସମସ୍ତ OSSC aspirant ମାନଙ୍କ ପାଇଁ କାମରେ ଆସିବ। ତ first question, refer the table to answer the question. ଏଇଟା ହେଉଛି ଟେବୁଲ୍, ମାନେ ଗ୍ରାଫ। ପଚାରିଛି average sales of cars in Maruti company from the given graph. ଭିଡ଼ିଓକୁ ପଜ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ଗ୍ରାଫରେ କ'ଣ ମେନସନ୍ କରାଯାଇଛି, ଦେନ୍ ପ୍ଲେ କରିବେ। ତ ଏ ଜାଗାରେ ସେଲ୍ସ ଅଫ୍ କାର୍ ମେନସନ୍ କରାଯାଇଛି। ଗ୍ରୀନ୍ କଲର୍ ହେଉଛି ହୁଣ୍ଡାଇ, ରେଡ୍ କଲର୍ ହେଉଛି ହୋଣ୍ଡା, ବ୍ଲୁ କଲର୍ ହେଉଛି ମାରୁତି। ଠିକ୍ ଅଛି। ଏ ଜାଗାରେ ଆମକୁ ପଚାରିଛି average sale of cars in Maruti company from the given graph. ତ ତିନିଟା ଯାକ ଇୟରରେ ଯଦି ଆମେ ଦେଖିବା, ମାରୁତି କମ୍ପାନୀର ସେଲ୍ ଦେଖିବା ଯଦି, 2.1 ଗୋଟେ, ଆଉ ଗୋଟେ ହେଲା 1.8, ଆଉ ଗୋଟେ ହେଲା 1.2। କେତେ ହେଉଛି? 5.1। ଆମକୁ ଆଭରେଜ ପଚାରିଛି, ତ ଡିଭାଇଡେଡ୍ ବାଇ 3 ହେଇଯାଉଛି। କେତେ? 1.7 ହେଇଯିବ ଏହାର correct answer. Average sales of cars in Maruti company from the given graph ଆମକୁ ମିଳିଲା 1.7। ଠିକ୍ ଅଛି। କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ମାନେ ଡିଆଇର ଜଣେ ଆରାମସେ 23, 24 ଆରାମସେ କରିବ। ବାକି ଟାଇମ୍ ଟେକିଂ ହେବ ତା ପାଇଁ ଯିଏ ଅବଜର୍ଭେସନରେ ଲେଟ୍ କରିବ। ଯିଏ ଯେତେ ଶୀଘ୍ର ଫିଗରକୁ ଅବଜର୍ଭ କରିବ, ସେତେ ଶୀଘ୍ର ଆନ୍ସର କରିକି ନେକ୍ସଟକୁ ଯିବ ସେ। Refer to the figure given below the following question. Select the most appropriate answer from the choices given based on the data provided. Analysis କରନ୍ତୁ କେମିତି କ'ଣ ଦେଇଛି, ଆପଣଙ୍କୁ ଭିଜିବୁଲ୍ ହେଉଥିବ ନିଶ୍ଚିତ। ତ ଏ ଲେଫ୍ଟ ସାଇଡ଼୍ରେ ଯଦି ଦେଖିବା, ଲ୍ୟାଣ୍ଡ ଏରିଆ ମେନସନ୍ କରାଯାଇଛି, ଯେମିତିକି ଟୋଟାଲ ଲ୍ୟାଣ୍ଡ ଏରିଆରେ ଏଗ୍ରିକଲଚର ପାଇଁ ହେଉଛି 25,000 ଦିଆଯାଇଛି, ମାଇନିଂ ପାଇଁ 24,000, ତାପରେ ରିଅଲ ଇଷ୍ଟେଟ୍ ପାଇଁ 10,000, ଏତିକି ସବୁ ଲ୍ୟାଣ୍ଡ ଡିଭାଇଡ଼ କରିକି ଦିଆଯାଇଛି। ତାପରେ ଏଗ୍ରିକଲଚରକୁ ଯଦି ଆମେ କାଟେଗୋରାଇଜ୍ କରିବା, ସେ ଏଗ୍ରିକଲଚରରେ ଫ୍ରୁଟ୍ସ ହେଉଛି 13 ପରସେଣ୍ଟେଜ୍, ଭେଜିଟେବୁଲ୍ ହେଉଛି 19 ପରସେଣ୍ଟେଜ୍, କର୍ନ ହେଉଛି 24 ପରସେଣ୍ଟେଜ୍, ପେଡ଼ି ହେଉଛି 26 ପରସେଣ୍ଟେଜ୍, ମେଜ୍ ହେଉଛି 18 ପରସେଣ୍ଟେଜ୍। ଏ ଜାଗାରେ କ୍ୱେଶ୍ଚିନ୍ ଅଛି, how much land is allotted for growing fruits? ଆମକୁ ପର୍ଟିକୁଲାର ଫ୍ରୁଟ୍ସ କଥା କ୍ୱେଶ୍ଚିନ୍ ପଚାରିଛି। ତ ଏଗ୍ରିକଲଚର ଲ୍ୟାଣ୍ଡ କେତେ ଅଛି? 25,000, 25,000। ତ ୟା ଭିତରୁ ଫ୍ରୁଟ୍ସ କେତେ ଅଛି? ଫ୍ରୁଟ୍ସ ପାଇଁ ଡିଭାଇଡେଡ୍ ବାଇ 100। କ୍ଲିୟର? ବାହାର କରିଦେଲେ ଆନ୍ସର୍ ବାହାରିଯିବ। ତ କେତେ ହେଉଛି? ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା, ଇଏ ଗୋଟେ ଜିରୋ ଆସିଗଲା, 25,000। ତ ଠିକ୍ ଅଛି। 13 ପଞ୍ଚା 65, 5 6, 13 ଦୁଣେ 26, 32, 3250 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିଗଲା। ନେକ୍ସଟ ଇନଷ୍ଟ୍ରକ୍ସନ ଦିଆଯାଇଛି, refer to the figure given below for the following question. Select the most appropriate answer from the choices given based on the data provided. ତ rainfall data in a particular city ଦିଆଯାଇଛି। ଏ ଜାଗାରେ ମନ୍ଥ ଦିଆଯାଇଛି, ଏ ଜାଗାରେ ଇୟର ଦିଆଯାଇଛି। ଠିକ୍ ଅଛି। 1900 ବର୍ଷ, ଇଏ 1901 ନମ୍ବର ବର୍ଷ। ତ rainfall data in the particular city. ତ ଜାନୁଆରୀରେ ଯଦି ଦେଖିବା ଆମେ 10, ଏ ଜାଗାରେ 20। ଫେବୃଆରୀ ଦେଖିବା ଯଦି 78.9, ଏଠି ଅଛି 76.4। ମାର୍ଚ୍ଚ ଯଦି ଦେଖିବା 3, ଇଏ ହେଉଛି 4। ତାପରେ ଏପ୍ରିଲରେ ଯଦି ଦେଖିବା 24.3, ଏଠି 24.7, ଏମିତି ସବୁ ମେନସନ୍ କରାଯାଇଛି ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ। ତାପରେ କ୍ୱେଶ୍ଚିନ୍ ଦିଆଗଲା ଏଠି, what is the average rainfall for the first 6 month in the year 1901? 1901 ମସିହାରେ ଫାଷ୍ଟ 6 ମନ୍ଥ, ମାନେ ଜାନୁଆରୀରୁ ଷ୍ଟାର୍ଟ କରିକି ଜୁନ୍ ମାସ ପର୍ଯ୍ୟନ୍ତ। ତ ଦେଖିବା ଆଭରେଜ ରେନଫଲ୍ କେତେ ହେଇଛି। ଜାନୁଆରୀରେ କେତେ ଅଛି? 1901 କଥା କହିଥିଲା, ତ 20, 76.4, only 4, then 24.7, then 173, then 52। ଏତିକି ନା? 11, 1, 6, 7, 11, 15, 15 5 20, 2, 4, 7, 11, 11, 9, 20, 25, 350.5। ତ ଆଭରେଜ ବାହାର କରିବାର ଅଛି, ଡିଭାଇଡେଡ୍ ବାଇ 6 କରିଦେବେ, ଆନ୍ସର୍ ବାହାରିବ। ଠିକ୍ ଅଛି। ଏ ଜାଗାରେ ୱାନ୍ଟାକୁ ଭୁଲି ଯାଆନ୍ତୁ। 350କୁ ଯଦି ଆମେ ଡିଭାଇଡ଼ କରିବା, ଇଏ ଯାଉଛି 6 ପଞ୍ଚା 30, ଇଏ ହେଲେ 50 ହେଲେ 8, 58 ସମଥିଙ୍ଗ ଆସିବ, 58 40। Clear? Next, refer to the table, answer the question. ଟେବୁଲରେ ଦିଆଯାଇଛି, ଗୋଟେ ସେକେଣ୍ଡ। ତ refer to the table to the answer of question, answer the question. ତ ଏ ଜାଗାରେ ମ୍ୟାଥମେଟିକ୍ସ, ଏଠି 2002 ଗୋଟେ ମସିହା ଦେଇଛି, 2001 ଗୋଟେ ମସିହା ଦେଇଛି। Math, physics, chemistry, math, physics, chemistry. ଏ ଜାଗାରେ ରେଡ୍ କଲର୍ ହେଲା ବଏଜ୍, ବ୍ଲୁ କଲର୍ ହେଲା ଗର୍ଲସ। ତ କହିଛି କ'ଣ? Number of boys and girls in thousand studying in three different subject.
ମାନେ ମ୍ୟାଥ୍ ରେଡ୍ କଲର୍ ମାନେ ବଏଜ୍ କେତେ ପଢ଼ୁଛନ୍ତି, ମ୍ୟାଥ୍ ବ୍ଲୁ କଲର୍ ଗର୍ଲସ କେତେ ପଢ଼ୁଛନ୍ତି। ସିମିଲାରଲି ଫିଜିକ୍ସ, କେମିଷ୍ଟ୍ରି, ଇଏ ଗୋଟେ ଇୟର୍ ପାଇଁ, ଇଏ ଗୋଟେ ଇୟର୍ ପାଇଁ। ତ କ୍ୱେଶ୍ଚିନ୍ ଏ ଜାଗାରେ ଦେଲା, which subject had the highest average number of boys during these 2 years? କେତେ ହେବେ ସବୁଠୁ ଅଧିକ boys, highest average number of boys during these 2 year? କେଉଁ ସବଜେକ୍ଟରେ ସବୁଠୁ ଅଧିକ ବଏଜ୍ ଦେଖିବାକୁ ମିଳିଛନ୍ତି? ଯଦି ଆମେ ଏଇ ଜାଗାରେ ଫିଗରରୁ ହିଁ ଦେଖିବା, ଏଇ 2001ର ଫିଗର ଯଦି ଦେଖିବା, ବହୁତ କମ୍ ଅଛି। ଯଦି ଆମେ ଏଇ ଫିଗରକୁ ଦେଖିବା, ଆମକୁ ଦେଖିଲେ ହିଁ ଭିଜୁଆଲାଇଜେସନରେ ଜଣା ପଡ଼ିଯାଉଛି ଯେ ମ୍ୟାଥମେଟିକ୍ସରେ ବଏଜ୍ ଅଛନ୍ତି ଏରାଉଣ୍ଡ 40, ହଁ ନା ନାଇଁ? ମ୍ୟାଥମେଟିକ୍ସରେ ଏରାଉଣ୍ଡ 40 ଅଛନ୍ତି। ଆଉ ଯଦି ଆମେ ସେକେଣ୍ଡ ଇୟରରେ ମ୍ୟାଥ୍ କଥା ଦେଖିବା, 35 ଅଛନ୍ତି। ଆମକୁ ବଏଜ୍ କଥା କହିଛି ନା। ତାପରେ ଯଦି ଏଇଟା ତ ମ୍ୟାଥ୍ ଗଲା, ଫିଜିକ୍ସ କଥା ଯଦି ଦେଖିବା, ଏଇ ଜାଗାରେ ପାଖାପାଖି 38 ଅଛନ୍ତି, ଆଉ ଗୋଟେ ଅଛି କେତେ, ପାଖାପାଖି 33। ତ ଏଇଟା ଜଣା ପଡ଼ିଗଲାଣି କମ୍। ତ ଆମେ 40 35କୁ କନସିଡର କରିବା। 40 ପ୍ଲସ୍ 35 ହେଇଯାଉଛି 75, ଡିଭାଇଡେଡ଼ ବାଇ, ଆମକୁ ଆଭରେଜ୍ ପଚାରୁଛି, ହାଇଏଷ୍ଟ ଆଭରେଜ୍, ହଁ ନା ନାଇଁ? ତ ଆଭରେଜ୍ ୟାର ଅଧା ହେଇଯିବ, divided by which subject had the highest average number of boys during these 2 years? ଠିକ୍ ଅଛି, 75 divided by 2। ଆଚ୍ଛା, ସବଜେକ୍ଟ ମୋତେ ପଚାରିଛି, ମୁଁ ସେତେବେଳକୁ କ'ଣ ଭାବୁଛି? Which subject had, answer ଦେଇଛି ମ୍ୟାଥ୍, ଠିକ୍ ଅଛି। Which subject had the highest average number of boys, ମୁଁ କ'ଣ କନସିଡର କରୁଥିଲି? ତ 40 ଏଥିରେ, ଏଥିରେ 35, ସବୁଠୁ ଅଧିକ ଷ୍ଟୁଡେଣ୍ଟ ଏଇଥିରେ ହିଁ ଅଛନ୍ତି ମ୍ୟାଥମେଟିକ୍ସରେ। ଆଭରେଜ୍ ବାହାର କରିବା କିଛି ଦରକାର ନାହିଁ। ଆମକୁ ସବଜେକ୍ଟ ପଚାରିଛି ତ ଓଭିୟସଲି ଲାଷ୍ଟ 2 ବର୍ଷର କଥା ପଚାରିଛି, ତ ମ୍ୟାଥରେ ହିଁ ସବୁଠୁ ଅଧିକ ଅଛନ୍ତି। ଆଭରେଜ୍ ବାହାର କଲେ ବି ଫିଜିକ୍ସ କେମିଷ୍ଟ୍ରି ସହିତ କମ୍ପେୟାର କଲେ ସେୟା ହିଁ ବାହାରିବ, ମ୍ୟାଥରେ ହିଁ ଅଧିକ ବାହାରିବ। ଠିକ୍ ଅଛି, no need to calculate average, କେବଳ ସବଜେକ୍ଟ ମ୍ୟାଥ୍। ଠିକ୍ ଅଛି, next. The chart below shows the data of national income and population figure for the period 1984ରୁ 85, 1989ରୁ 90। Answer the question below based on the figures given in the chart. ଠିକ୍ ଅଛି, ନ୍ୟାସନାଲ୍ ଇନକମ୍ ଦେଇଛି ଏ ଜାଗାରେ, ବ୍ଲୁ କଲର୍ଟା ହେଲା ନ୍ୟାସନାଲ୍ ଇନକମ୍, ପପୁଲେସନଟା ହେଉଛି କ'ଣ? ରେଡ୍ କଲର୍। ଠିକ୍ ଅଛି, ଏଠି ପଚାରିଲା, which year per capita income was lowest during the period of 1984 to 85, 1989 ରୁ 90? Per capita ଇନକମ୍ଟା ବାହାରେ କେମିତି? National income divided by population, ହଁ ନା ନାହିଁ? ଆମେ ଯଦି ଫାର୍ଷ୍ଟ କେସ୍ ଦେଖିବା, 230 ଧର ଏଇଟା ଲେଖାଯାଇଛି, 230 ଡିଭାଇଡେଡ଼ ବାଇ 74 ଯଦି ମୁଁ ଏ ଜାଗାରେ କରିବି, ଏରାଉଣ୍ଡ 3 ପଏଣ୍ଟ ସମଥିଙ୍ଗ ହେବ, 3.1 ଆଡ଼କୁ ଯିବ, 3.1, ମାନେ ପର୍ କ୍ୟାପିଟା ଇନକମ୍ ଏ ଜାଗାରେ 1 ଦେଖିବାକୁ ମିଳିବ। ତାପରେ ସେକେଣ୍ଡ କେସ୍କୁ ଯଦି ଯିବି, ଏଇଟାକୁ ମୁଁ 262 ରଖୁଛି। 262 divided by 75 ଯଦି ଏ ଜାଗାରେ ରଖିବା, ଇଏ ବି 3 ପାଖାପାଖି ଯିବ। 3 ଗଲେ 75, 81, 210, 220, ଇଏ ପାଖାପାଖି 3.4 ଆଡ଼କୁ ପଳେଇବ, 3.4। ତ ଇଏ ସବୁଠୁ ଲୋଏଷ୍ଟ ଏପର୍ଯ୍ୟନ୍ତ ଦେଖାଯାଇଛି। ତାପରେ ଏଇଟା ଯଦି ଦେଖିବା, ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି। ଏଇ ଯେଉଁ ନମ୍ବରଟା, ନ୍ୟାସନାଲ୍ ଇନକମ୍ଟା ଅଧିକ ମାତ୍ରାରେ ବଢ଼ୁଛି, କିନ୍ତୁ ଏ ଜାଗାରେ ପପୁଲେସନଟା ବହୁତ ସ୍ଲୋ ଗ୍ରୋଥ୍ କରୁଛି। ତ ଏଇ ଜାଗାରୁ ଆମେ କନସିଡର କରିପାରିବା ଯେ ଏ ଯେଉଁ ନ୍ୟାସନାଲ୍ ଇନକମ୍ ଯେତେ ଇୟର୍ ବଢ଼ି ବଢ଼ି ଚାଲୁଛି, ସେଇ ହିସାବରେ ନ୍ୟାସନାଲ୍ ଇନକମ୍ ବଢ଼ି ବଢ଼ି ଚାଲୁଛି। ତ ସବୁଠୁ କମ୍ ଲୋଏଷ୍ଟ ହେଉଛି କେଉଁଟା ନା ଏଇ ବର୍ଷଟା 84-85। ୟେସ୍, 84-85। କ୍ଲିୟର? ସବୁ ଯାକ ବାହାର କରିବା କିଛି ବି ଆବଶ୍ୟକ ନାହିଁ, ଯେହେତୁ ଆମେ ଏଇଠୁ ହିଁ ଦେଖିପାରୁଛେ ଯେ ଧୀରେ ଧୀରେ ବଢ଼ୁଛି ପପୁଲେସନ୍, ବଟ୍ ଏଇ ଜାଗାରେ ନ୍ୟାସନାଲ୍ ଇନକମ୍ଟା ବହୁତ ଫାଷ୍ଟ ଗ୍ରୋଥ୍ କରୁଛି। Instruction: refer to the figure given below the following question. Select the most appropriate answer from the choices given based on the data provided. କ'ଣ ଡାଟା ପ୍ରୋଭାଇଡ୍ କରିଛି, କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। Loans of top four banks in India in 2015-16. 2015-16ରେ ଅଧିକ ଲୋନ୍ସ କିଏ ଦେଇଛି? ତ ବ୍ଲୁ କଲର୍ ହେଲା SBI, ଆଉ ଏଠି ICICI ହେଉଛି ଅରେଞ୍ଜ, ଦେନ୍ ଗ୍ରେ କଲର୍ ହେଉଛି HDFC, PNB ହେଉଛି yellow. In which bank home loan segment has performed the best as compared to the other segment?
ଏ ଜାଗାରେ ହୋମ୍ ଲୋନ୍ ଅଛି, ଏ ଜାଗାରେ କାର୍ ଲୋନ୍ ଅଛି, ଏ ଜାଗାରେ କନଜ୍ୟୁମର ଲୋନ୍ ଅଛି, ଏ ଜାଗାରେ ଫେଷ୍ଟିଭାଲ ଲୋନ୍ ଅଛି। ତ ଆମେ କେବଳ ହୋମ୍ ଲୋନ୍ କଥା ଯଦି ଦେଖିବା, କେଉଁ ବ୍ୟାଙ୍କ ସବୁଠୁ ଅଧିକ ବ୍ୟାଙ୍କ ଲୋନ୍ ଦେଇଛି? ତ ଗ୍ରେ କଲର୍ଟା କାହାର? HDFCର। ତ କରେକ୍ଟ ଆନ୍ସର୍ କ'ଣ ହେବ? HDFC। ଏଥିରେ କିଛି ନଥିଲା କରିବା ଲାଗି। Instruction: refer to the figure given below for the following question. Select the most appropriate answer from the choices given based on the data provided. Table depicts the sale of painkillers in PNKB Hospital, Chennai. Sale in thousand strips of 10 tablet each. ଠିକ୍ ଅଛି, ଏ ଜାଗାରେ ସବୁ ପେନ୍ କିଲର ମାନଙ୍କର ନାଁ ମେନସନ୍ କରାଯାଇଛି, ଯେମିତିକି ଟ୍ରାମାଡୋଲ, ମୋତେ ବି କ୍ଲିୟର ଦେଖାଯାଉନି, କମ୍ବିଫ୍ଲାମ୍, ଡିସ୍ପ୍ରିନ୍, କ୍ୟାଲପୋଲ, ପ୍ରୋକ୍ସିମ୍, ସମଥିଙ୍ଗ ଯାହା ବି। ତ 2010ରେ କେତିକିଟା ଷ୍ଟ୍ରିପ୍ ବିକ୍ରି ହେଇଛି, 2011ରେ କେତେ ଷ୍ଟ୍ରିପ୍ ବିକ୍ରି ହେଇଛି, 2012ରେ, 2013, ଏଇଟା ସବୁ ମେନସନ୍ କରାଯାଇଛି। ତ ଏବେ ଆମେ ଦେଖିବା, ସବୁ ଥାଉଜେଣ୍ଡରେ ଅଛି, ଠିକ୍ ଅଛି, ମାନେ 670,000। କ୍ଲିୟର? ତ ଏଇ ଜାଗାରେ ଆମେ ଦେଖିବା question, what is the percentage increase in sales of pain killer Disprin? Disprin କେଉଁଠି ଅଛି? ଏଇଠି। ଡିସ୍ପ୍ରିନ୍ର ଇନକ୍ରିଜ୍ କେତେ ପରସେଣ୍ଟେଜ୍ ହେଇଛି ଯଦି ଆମେ କମ୍ପେୟାର କରିବା 2012 ଏବଂ 2011 ସହିତ? ଆଚ୍ଛା, 2011ରେ ଡିସ୍ପ୍ରିନ୍ର ସେଲ୍ ହେଇଛି 730,000, ଡଜ୍ not matter. 2012ରେ ସେଲ୍ ହେଇଛି 790। କେତେ ଇନକ୍ରିଜ୍ ହେଇଛି? 60 ଇନକ୍ରିଜ୍ ହେଇଛି। ତ ଆମକୁ ପରସେଣ୍ଟେଜରେ ବାହାର କରିବାର ଅଛି। ତ 60 ଇନକ୍ରିଜ୍ ହେଇଛି 730ରୁ, ତ ଇଣ୍ଟୁ 100 କରିଦେବା, ପରସେଣ୍ଟେଜରେ ବାହାରିଯିବ। ଜିରୋ ଜିରୋ କଟିଗଲା, 600 divided by 73। ତ ଇଏ ରାଉଣ୍ଡ ହେଇଯାଉଛି କେତେ? 8, ଯେଉଁଟାକି ଅପସନ୍ ଦେଖିଲେ ଜଣା ପଡ଼ିଯାଉଛି 8। Clear? Instruction: refer to the figure given below for the following question. Select the most appropriate answer from the choices given based on the data provided. Obviously ଘରେ ବସି କରିବାଟା ଇଜି ଲାଗିବ obviously, କିନ୍ତୁ ଏକ୍ଜାମ୍ ହଲ୍ରେ କମ୍ପ୍ୟୁଟରରେ ଏଇ ସବୁକୁ ମେଣ୍ଟେନ୍ କରିକି କରିବାଟା ଲିଟିଲ୍ ବିଟ୍ ଡିଫରେଣ୍ଟ। ତ ଏଇ ଜାଗାରେ ଯେଉଁ ଡିଫରେଣ୍ଟ କଲର୍ ଦେଖୁଛନ୍ତି, brand A, brand B, brand C, brand D ଏବଂ ଡିଫରେଣ୍ଟ ଇୟର୍ ମଧ୍ୟ ମେନସନ୍ କରାଯାଇଛି। କ'ଣ ପଚାରିଛି? The graph indicates the production of different brands cars in thousands between 2000 to 2006. 2000 2006 ମଧ୍ୟରେ ଯେଉଁ 47 ଲେଖାଯାଇଛି, ମାନେ 47,000, 54 ଲେଖାଯାଇଛି, 54,000, ଏତିକି ସବୁ କାର୍ ପ୍ରଡକ୍ସନ୍ କରାଯାଇଛି। ତ କ୍ୱେଶ୍ଚିନ୍ ଅଛି, what is the average production of the all brands of cars in the year 2001? 2001ରେ ସବୁ ବ୍ରାଣ୍ଡ କାର୍ର ଯଦି ଆମେ ଆଭରେଜ୍ ବାହାର କରିବା, ଆଭରେଜ୍ ନା average production, yes, average production କେତେ ହେଉଛି? 2001ଟା ହେଲା ଇଏ 54, ଇଏ 59, ଇଏ 90, ଇଏ ହେଉଛି 110। ଇଏ ହେଇଗଲା 200, ଆଉ ଇଏ 200, ଇଏ ହେଇଯାଉଛି 130, 330, 330 ହେଇଗଲେ 9 4 13, 343। ଆମକୁ ଆଭରେଜ୍ ବାହାର କରିବାର ଅଛି କେତେଟା? ଚାରିଟା। ଚାରି ଡିଭାଇଡ଼ କରିଦେବେ, ଚାରି ହେଲେ ଆଠ, ଚାରି ଅଷ୍ଟା 32 ହେଲେ ଆଠ ସମଥିଙ୍ଗ ହେବ। ଆଚ୍ଛା, ସବୁ ଆଠରେ ଅଛି, ଠିକ୍ ଅଛି। ଆଉ ଟିକେ ବାହାର କରିଦେବେ ଆଗକୁ। ଦୁଇଟା ଯେତେବେଳେ ଆଠ ପାଇଗଲେ, ମୁଁ ଭାବିଲି ଗୋଟେ ହିଁ ଆଠ ଥିବ, ଦୁଇଟା ଯେତେବେଳେ ଆଠ ଅଛି ତ କେତେ ହେଉଛି? ଦୁଇ ହେଲେ 23 ହେଲେ ଆଠ ପଞ୍ଚା, ଠିକ୍ ଅଛି, 85। Clear? Next, refer the table to answer the question. Number of candidates who appeared and qualified in a competitive examination from different states over the years. 2012, 2013, 2014। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବାଟା ଇଜି, ଟାଇମ୍ ଟେକିଂ ଯିଏ କଲା ସିଏ ପଛରେ ରହିଲା। ବୁଝି ହେଉଛି? ଯିଏ ଟାଇମ୍ ଅଧିକ ନେଲା, କନଜ୍ୟୁମ୍ କଲା, ସିଏ ହିଁ ପଛରେ ରହିବ। ଅଦରୱାଇଜ୍ ସମସ୍ତେ କରିପାରିବେ କ୍ୱେଶ୍ଚିନ୍। ଷ୍ଟେଟ୍ ଦେଇଦେଲା ମହାରାଷ୍ଟ୍ର, ନାଗାଲାଣ୍ଡ, ପଞ୍ଜାବ, ସିକିମ୍, waste Bengal. Number of candidates who appeared, ମାନେ ଆପିୟର କରିଛନ୍ତି 2012ରେ କେତେ ପିଲା, କ୍ୱାଲିଫାଏ କେତେ ପିଲା ହେଇଛନ୍ତି, ସେଇଟା ମେନସନ୍ କରାଯାଇଛି। ସିମିଲାରଲି 2013 ଏବଂ 2014ରେ ମଧ୍ୟ। ଏ ଜାଗାରେ କ୍ୱେଶ୍ଚିନ୍ ଅଛି, what is the percentage of candidates qualified and the number of candidates who are not qualified from Sikkim state in the year 2013? 2013 କଥା ଯଦି ଦେଖିବା, ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଇଡ୍ କଥା ପଚାରିଛି। ଏ ଜାଗାରେ 2013 ସିକିମ୍ 9700 ପିଲା ଆପିୟର କରିଥିଲେ, 1200 ପିଲା ପାସ୍ ହେଇଛନ୍ତି। ତ ପଚାରିଛି ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ କ୍ୱାଲିଫାଏଡ୍। ତ ପରସେଣ୍ଟେଜ କଥା କହିଲା ମାନେ 1200 divided by 9700 into 100 କରିଦେବା, ଯେଉଁଟାକି ପରସେଣ୍ଟେଜ ବାହାରିବ। 00 00 କଟିଗଲା। ୟାକୁ ଯଦି ଆମେ ଦେଖିବା, ସମଥିଙ୍ଗ ୱାନ୍ରେ ଯାଉଛି। ଇଏ ହେଲେ 23, 230 ହେଲେ 23 ତ, ହଁ, 23 230 ହେଲେ ଦୁଇ, ପାଖାପାଖି 12, 12 ସମଥିଙ୍ଗ ଆସିବ ପରସେଣ୍ଟେଜ। କ୍ଲିୟର? ତାପରେ ଯଦି ଦେଖିବା, ପଚାରିଛି କ'ଣ? Who are not qualified from the Sikkim state? କେତେ ଜଣ ଯଦି 1200 କ୍ୱାଲିଫାଇଡ୍ କରିଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ କେତେ ଜଣ ହେଇଛନ୍ତି? 1200 ମାଇନସ୍ କରିଦେବା, 0 0 0 5, 9ରୁ 5 ଗଲେ, ସରି, 9ରୁ 1 ଗଲେ 8, 12 ଦଶମିକ ସମଥିଙ୍ଗ ହେବ ଆଉ 85। ଆରେ, ସବୁଥିରେ 12 12 ଦେଇଛି, ମାନେ ଆମକୁ ଆଉ ଟିକେ କାଲକୁଲେସନ୍ ଆଗକୁ ବଢ଼ିବାକୁ ପଡ଼ିବ, ହଁ ନା ନାହିଁ? ଏଇଠି 85 ଅଛି, ଇଏ ବି 85 ଅଛି, ତ ଏଇ ଦୁଇଟା ଭିତରୁ ହିଁ ଆନ୍ସର୍ ହେବ। ଯଦି ଆମେ କେଉଁ ଜାଗାରେ ଛାଡ଼ିଥିଲେ? ଏଇଠି ଛାଡ଼ି ଦେଇଥିଲେ। ତ 1200 ଡିଭାଇଡେଡ଼ ବାଇ 97 ଯଦି କରିବା, ୱାନ୍ରେ ଗଲେ 97, ତ ଇଏ ଆସିଯାଉଛି 23 0। ପୁଣି ଇଏ ଆସିଯିବ ଦୁଇରେ। ଦୁଇରେ ଯଦି ଇଏ ପଳେଇ ଆସିଲା 196, ତ ଇଏ ଆସିଗଲା 4, ଇଏ ଆସିଗଲା 12 ନ ଗଲେ 3, 34। ପୁଣି ଗୋଟେ ଦଶମିକ ଆସିବ, ଏଠି ଜିରୋ ଆସିଯିବ, ତ ଇଏ ପୁଣି ତିନିରେ ଆସିବ। 3 ଅଛି ତ ମିଳିଗଲା, 3 ଆସିଗଲା ମାନେ ଏଠି ଆନ୍ସର୍ ହେଇଯିବ। କ୍ଲିୟର? ନେକ୍ସଟ, କ'ଣ ପାଇଁ ନା ଏଠି 7 ଅଛି, ଏଠି 3 ଅଛି। Refer the table, answer the question. Percentage of sports women, percentage of sports women mention କରାଯାଇଛି, ମାନେ 100 meter athlete, 200 meter athlete, long jump, high jump, hurdles, total ହେଉଛି 100। ହର୍ଡଲ୍ସରେ କେତେ ପିଲା ଅଛନ୍ତି ଆପ୍ରୋକ୍ସ ଯେତିକି ବି ମେନସନ୍ କରାଯାଇଛି। ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। If the total number of women, answer ତ ରିଭିଲ୍ ହେଇଗଲା 195। If the total, ମୁଁ ସେ ଡିଫରେଣ୍ଟ PDF ଆଣିପାରିଲିନି because ସେଥିରେ କିଛି ବି ପିକ୍ଚର ନଥିଲା, କେବଳ ବାକି ସବୁ କ୍ୱେଶ୍ଚିନ୍ ଥିଲା, ବଟ୍ ଏଇ ଟାଇପ୍ର ପିକ୍ଚର ଫିଗର ସେ ଜାଗାରେ ମେଣ୍ଟେନ୍ ମାନେ ଦିଆଯାଇନଥିଲା। If the total number of women participants in a competition is 650, ଏଠି ଟୋଟାଲ ଓମେନ୍ କେତେ ପାର୍ଟିସିପେଣ୍ଟ କରୁଛନ୍ତି? 100, କିନ୍ତୁ according to question 650. Then what is the approximate number of participants in long jump? Long jump ରେ କେତେ ଅଛନ୍ତି? 20, ଏଠି 40 ଅଛି। ଏଟାକୁ ମୁଁ 30 ବୋଲି ଧରିପାରିବି, ଯେହେତୁ ମଝାମଝି ଅଛି। ତ 30 କେତେ ହେବ ବୋଲି ପଚରାଯାଇଛି ଏ ଜାଗାରେ। ଠିକ୍ ଅଛି, 0 0 କଟିଗଲା, ତ 65 divided by 10 into 30, ଯେଉଁଟାକି ହେଉଛି 3, 65 ଇଣ୍ଟୁ 3 କେତେ ହେବ? 195। Clear? Instruction: refer to the chart given below the following question. Select the most appropriate answer from the choices given based on the data provided. ଠିକ୍ ଅଛି। Type of bike manufactured by a company. 2008ରେ Y ଟାଇପ୍ର, ଏ ଟାଇପ୍ର, ପି ଟାଇପ୍ର, କେ ଟାଇପ୍ର ସବୁ ବାଇକ୍ ମ୍ୟାନୁଫ୍ୟାକ୍ଚର କରାଯାଇଛି। 18, 26, 31, ତାପରେ 2009ରେ 30, 20, 27, 16, 28, ଏଇ ଟାଇପ୍ର। 2010ରେ 26, ୱାଇ ଟାଇପ୍ର ବାଇକ୍ 26ଟା, ଏ ଟାଇପ୍ର ବାଇକ୍ 24ଟା, ପି ଟାଇପ୍ର ବାଇକ୍ 26ଟା, ଏଇ ଟାଇପ୍ର ସବୁ ଏମିତି ପ୍ରଡକ୍ସନ୍ କରାଯାଇଛି। ତ ସେଇ ହିସାବରେ ଯଦି ଦେଖିବା, କ୍ୱେଶ୍ଚିନ୍ କ'ଣ ଦେଇଛି? Of the total production between 2008ରୁ 2013, 2008ରୁ 2013, ଠିକ୍ ଅଛି, what percentage was produced in the year 2013? 2013ରେ produced in the year 2013, what percentage was produced? 2013ରେ what percentage, କେଉଁ ବାଇକ୍, କେଉଁ ଟାଇପ୍ର ବାଇକ୍ ତ କିଛି ପଚାରିନି। Of the total production between 2008ରୁ 2013, what percentage was produced in the year 2013? ଏ ଜାଗାରେ କ୍ୱେଶ୍ଚିନ୍ ହିଁ ଠିକ୍ରେ ବୁଝା ପଡ଼ୁନି, ମାନେ କ'ଣ ସେ ପଚାରିଛି କ'ଣ ନାହିଁ, କ୍ଲାରିଟି ନାହିଁ ମୋ ହିସାବରେ। ଆପଣ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଥିରେ ଆନ୍ସର୍ ଦେଇଛି 17.53 ପରସେଣ୍ଟେଜ୍। କ'ଣ 73 70 17.53 percentage କେମିତି ଆସିଲା ବୁଝି ହେଉନି କି ଏ ଜାଗାରେ କ'ଣ ମିସିଂ ଅଛି ମୁଁ ଜାଣିପାରୁନି। ଓଡ଼ିଆରେ ଯଦି ଦେଖିବା, ଓଡ଼ିଆରେ 2008ରୁ 2013 ମଧ୍ୟରେ ମୋଟ ଉତ୍ପାଦନ ମଧ୍ୟରୁ 2013 ମସିହାରେ କେତେ ପ୍ରତିଶତ ଉତ୍ପାଦନ ହେଇଥିଲା? ସବୁ ଯାକ ଆଡ଼୍ କରିବାକୁ ପଡ଼ିବ ନା କ'ଣ? ମାନେ ଏଇ ସବୁ ଯାକ ଯଦି ଆଡ଼୍ କରିବା, ଏଇଟା, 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 ସବୁ ଯାକ ଆଡ଼୍ କରିବା। ଆଡ଼୍ କରି ସାରିଲା ପରେ ମନେକର ଏଠି ଏକ୍ସ, ଏଠି ୱାଇ, ଏଠି ଜେଡ୍, ଏଠି ଏ, ଏଠି ବି ଆସିଲା, ଏଠି ଆସିଲା ଡବଲ୍ ଏକ୍ସ। ଠିକ୍ ଅଛି। ଯଦି ଏମିତି ହେଇଥିବ, ଯଦି ପ୍ରୋସିଜିଅର ମୁଁ କହୁଛି, ତାହେଲେ ଆମକୁ କରିବାକୁ କ'ଣ ପଡ଼ିବ ନା ଡବଲ୍ ଏକ୍ସ ଯେତିକି ବାହାରିଲା divided by X plus Y plus Z plus A plus B into 100 କରିଦେଲେ ଆନ୍ସର୍ ବାହାରିବ। ଆପଣ ଚେକ୍ କରିବେ, ଏମିତି ଯଦି ଆନ୍ସର୍ ହେଇଥିବ ତାହେଲେ ସେମିତି ହିଁ, ମାନେ ଏମିତି କଲେ ଆନ୍ସର୍ ଯଦି ବାହାରୁଛି ତାହେଲେ ଏଇଟା ହିଁ ପ୍ରୋସେସ୍। କେତେ ଆନ୍ସର୍ ଦେଇଥିଲା? 17.53 percentage। Check କରିନେବେ ଥରେ ଏଇ ପ୍ରୋସିଜିଅରରେ। କ୍ଲିୟର? ମାନେ ଏକ୍ସଟାର ଭ୍ୟାଲ୍ୟୁ କେମିତି ବାହାରିବ? ସବୁ ଯାକ ଆଡ଼୍ କରିବେ।
କଲମ ହିସାବରେ। ତାପରେ ୱାଇର ଏମିତି ଆଡ଼୍ କରିବେ। Clear? Next. The chart below shows the male and female employee performance figure for the year 2012. Answer the question below based on the figures given in the chart. Male female performance ଜାଗାରେ ମେନସନ୍ କରାଯାଇଛି। ଯଦି ମେଲ୍ କଥା ଦେଖିବା, ବ୍ଲୁ କଲର୍, ରେଡ୍ କଲର୍ ହେଲା ଫିମେଲ୍। ତ 16 ପରଫର୍ମାନ୍ସ ଅଛି ମେଲ୍ର, ଫିମେଲ୍ର ଅଛି 24 ଆଭରେଜରେ। ଯଦି ଗୁଡ୍ରେ ଦେଖିବା, ମେଲ୍ର ଅଛି 22, ଫିମେଲ୍ର ଅଛି 8। ଏକ୍ସିଲେଣ୍ଟରେ ଯଦି ଦେଖିବା, ଫିମେଲ୍ର 0 ଅଛି, ମେଲ୍ର ଅଛି 10। ଠିକ୍ ଅଛି, ଇଏ ହେଲା ପରଫର୍ମାନ୍ସର ଗୋଟେ ଡାଇଗ୍ରାମ। ପଚାରିଛି, among the employees with good performance, what is the ratio of female to male? Among the employees with good performance ମାନେ ବର୍ତ୍ତମାନ ଆମେ କେବଳ ଆକୁ ହିଁ କନସିଡର କରିବା, good performance, what is the ratio of female to male? ଏ ଜାଗାରେ ଫିମେଲର କେତେ ଅଛି? 8। ମେଲ୍ର କେତେ ଅଛି ପରଫର୍ମାନ୍ସ? 22। ଯଦି ରେସିଓ ଦେଖିବା, 4ରେ ଗଲେ, 4ରେ ଯିବନି, 2ରେ ଯିବ ଯଦି 4, ଇଏ 2ରେ ଯଦି ଯିବ 11, ତ 4:11, ଯେଉଁଟାକି ଆନ୍ସରରେ ମେନସନ୍ କରାଯାଇଛି। Distribution of overseas tourist traffic from India and their ages. ମାନେ ଇଜିପ୍ଟକୁ 30% ଲୋକ ଯାଉଛନ୍ତି, ସାଉଥ ଆଫ୍ରିକାକୁ 10%, ଅଷ୍ଟ୍ରେଲିଆକୁ 40%, ଅଦର୍ସକୁ 10 ପରସେଣ୍ଟେଜ ଯାଉଛନ୍ତି। ଯେତିକି ପରସେଣ୍ଟେଜ ଯାଆନ୍ତୁ ଚଳିବ। ମନେକର ଅଷ୍ଟ୍ରେଲିଆକୁ ଯେତିକି ଯାଉଛନ୍ତି ଲୋକ 40%, ତା ମଧ୍ୟରୁ 50% ହେଉଛନ୍ତି ଏବଭ୍ 50, ବିଲୋ 30 ହେଉଛନ୍ତି 15 ପରସେଣ୍ଟେଜ, 30ରୁ 39 ହେଉଛନ୍ତି 15 ପରସେଣ୍ଟେଜ, ଆଉ 40ରୁ 49 ଇୟର ବର୍ଷ ହେଉଛନ୍ତି 20 ପରସେଣ୍ଟେଜ। ସେଇଟା ହିଁ ଏ ଜାଗାରେ ଫିଗର କୁହାଯାଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛେ। If the number of Indians who went to Egypt, Egypt କୁଆଡ଼େ ଗଲା? ଏଠି ଅଛି 30 ପରସେଣ୍ଟେଜ। 30% ଲୋକ ଇଣ୍ଡିଆରୁ ଇଜିପ୍ଟ ଯାଉଛନ୍ତି, ଯାହାଙ୍କର ସମୁଦାୟ 60 ଲକ୍ଷ ବୋଲି କୁହାଯାଇଛି। ପପୁଲେସନ୍ ମାନେ କାଉଣ୍ଟ 60 ଲକ୍ଷ ଲୋକ ଇଜିପ୍ଟ ଯାଉଛନ୍ତି। କେତେ ପରସେଣ୍ଟେଜ ଯାଉଛନ୍ତି? 30 ପରସେଣ୍ଟେଜ ଇଜିପ୍ଟ ଯାଉଛନ୍ତି, ଯେଉଁଟାକି ଇଣ୍ଡିକେଟ୍ କରାଯାଉଛି 60 ଲକ୍ଷକୁ। ତାପରେ ପଚରାଯାଇଛି, then the difference between Indians who visited Australia and South Africa. ଅଷ୍ଟ୍ରେଲିଆକୁ କେତେ ଯାଉଛନ୍ତି? 40 ପରସେଣ୍ଟେଜ। ସାଉଥ ଆଫ୍ରିକାକୁ ଯାଉଛନ୍ତି 10 ପରସେଣ୍ଟେଜ। ତ ଏମାନଙ୍କର ଡିଫରେନ୍ସ ପଚାରିଛି। ଡିଫରେନ୍ସଟା କେତେ ନା 30 ପରସେଣ୍ଟେଜ। ଏଇ 30% ତ ଆମେ ଅଲରେଡ଼ି ଜାଣିଛେ 60 ଲାଖକୁ ଇଣ୍ଡିକେଟ୍ କରୁଛି। ଦେନ୍ ଏଇ 30 ପରସେଣ୍ଟଟା ବି ସେଇ 60 ଲାଖକୁ ଇଣ୍ଡିକେଟ୍ କରିବ। ଠିକ୍ ଅଛି, କରେକ୍ଟ ଆନ୍ସର will be 60। Mark obtained by student in six periodical held every 2 months across the 2001-2002 session. Maximum total marks in each periodical exam equal to 500. Periodical exam ହେଉଛି ଏପ୍ରିଲ 1ରେ, ତାପରେ 2 ମାସ ଛାଡ଼ିକି 2 ମାସ ଜୁନରେ, ତାପରେ ଅଗଷ୍ଟରେ, ତାପରେ ଅକ୍ଟୋବର, ଡିସେମ୍ବର, ତାପରେ ଫେବୃଆରୀ 2ରେ। ମାନେ ଏଇଟା 2000 ନେକ୍ସଟ ମସିହାଟା ଆସିଗଲା। ତ ଯଦି ଏପ୍ରିଲ 1ରେ କଥା ଦେଖିବା, 360 ପିଲା କ'ଣ ହୋଇଛି ନା total mark obtained by student in six, ହଁ, 360 ମାର୍କ ଅବଟେନ୍ କରିଛନ୍ତି ଆଉଟ୍ ଅଫ୍ 500। ତାପରେ ଯଦି ଆମେ ସେକେଣ୍ଡ ଜୁନ୍ 1ରେ ଦେଖିବା, 365 ମାର୍କ ଆଣିଛନ୍ତି। ଅଗଷ୍ଟରେ ଦେଖିଲେ 370, ଅକ୍ଟୋବରରେ 385, ଏମିତି ଗ୍ରାଜୁଆଲି ଆଉଟ୍ ଅଫ୍ 500। ଏ ଜାଗାରେ କ୍ୱେଶ୍ଚିନ୍ ଅଛି, what is the increase in percentage in the marks obtained at the end of the session to the beginning of the session? End of the session ହେଉଛି ଫେବୃଆରୀ 2। ଫେବୃଆରୀ 2 ମାନେ 405 ମାର୍କ ଅଣାଯାଇଛି ଲେଟେଷ୍ଟ। ଆଉ ସବୁଠୁ ବିଗିନିଂ ଯଦି ଦେଖିବା, 360 ମାର୍କ ଅଣାଯାଇଛି ସବୁଠୁ ମାନେ ବିଗିନ୍ ସମୟରେ। ଏଇଟା ହେଲା ଲେଟେଷ୍ଟ, ଏଇଟା ହେଲା ବିଗିନ୍ ସମୟରେ। ଏ ଜାଗାରେ କ୍ୱେଶ୍ଚିନ୍ରେ ଦେଇଛି ଯେ ପରସେଣ୍ଟେଜ ଇନକ୍ରିଜ୍ କେତେ ଦେଖିବାକୁ ମିଳିଛି। ତ 360ରୁ 405 ହେଇଛି। ଇଏ କେତେ ହେଲା? 45 ଇନକ୍ରିଜ୍ ହେଇଛି ଆଉଟ୍ ଅଫ୍ 360। ପରସେଣ୍ଟେଜ ପଚାରିଛି, ତ ଆମକୁ ଇଣ୍ଟୁ 100 କରିବାକୁ ପଡ଼ିବ। ତ ଏଇ ଜାଗାରେ 0 0 କଟିଗଲା, 9ରେ ଗଲେ 5, 9ରେ ଗଲେ 4। ଠିକ୍ ଅଛି, 50 ଡିଭାଇଡେଡ଼ ବାଇ 4 ହେଉଛି correct answer. 12.5 will be correct answer. ଠିକ୍ ଅଛି, 50 divided by 4 equal to 12.5. Refer the table to answer the question. Export of car in crore mention କରାଯାଇଛି। ବ୍ଲୁ କଲରଟା ହେଲା 1984, 1985ଟା ହେଲା ରେଡ୍ କଲର, ତାପରେ ଭାୟୋଲେଟ୍ କଲର ହେଲା 1987 ଏଟସେଟ୍ରା। ଯାହା ବି କ୍ୱେଶ୍ଚିନ୍ ଦେଇଛି, what is the difference between the cars exported in the year 1986 and 1984? 1986 କୁଆଡ଼େ ଗଲା? ଏଇଠି। ମାନେ 141ଟା କାର୍ ଏକ୍ସପୋର୍ଟ ହେଇଛି। ଆଉ 1984 କୁଆଡ଼େ ଗଲା? ବ୍ଲୁ କଲର୍, 65ଟା କାର୍। ସରି, ଏଇଟା ହେଉଛି 1988ଟା ହେଲା 65, 1000.5 ହେଉଛି। ଏଇଟା ସେଲ୍ କରାଯାଇଛି କ'ଣ 1984ରେ। ଠିକ୍ ଅଛି, ତ 100.5, ତ 41.5 ଡିଫରେନ୍ସ ହେଉଛି ଆନ୍ସର୍। କେଉଁଠି ଭୁଲ କଲି କି? ଆଚ୍ଛା, ଏଇଟା ତ 40.5 ହେବ, 100.5 ଅଛି ନା, ଠିକ୍ ଅଛି, 40.5 ହେବ। 141ରୁ 100.5 ଯଦି ମାଇନସ୍ କରିବା, clear. Instruction: refer to the figure given below the following question. Select the most appropriate answer from the choices given based on the data provided. Sales of consumer durables. ଠିକ୍ ଅଛି, କମ୍ପାନୀ ନାଁ ମେନସନ୍ କରାଯାଇଛି ସିଙ୍ଗର, ଉଷା, ଭୋଲ୍ଟାସ, ଅରପାଟ। ଠିକ୍ ଅଛି, ତାପରେ ଏଇପଟ ସାଇଡ଼୍ରେ ସବୁ ଡ୍ୟୁରେବଲ୍ସ ଜିନିଷ ସବୁ କ'ଣ କ'ଣ, ଯେମିତିକି convection heaters, refrigerator, air conditioner, television. ଠିକ୍ ଅଛି, ଯଦି ପଚାରିଲା କ'ଣ କ୍ୱେଶ୍ଚିନ୍ ଦେଖିବା, which of the following consumer durables of a company contributes less than 10 percentage of the total sale of the company? ମାନେ ମନେକର ଏଠି ଉଷା କଥା ମୁଁ କହୁଛି, ଏଠି ବ୍ଲୁ କଲର୍ ହେଲା କନଭେକ୍ସନ୍ ହିଟର, ଦେନ୍ ଆସୁଛି ଗ୍ରୀନ୍ଟା ହେଲା ରେଫ୍ରିଜରେଟର, ରେଡ଼୍ଟା ଆସୁଛି ଏୟାର କଣ୍ଡିସନର, ଦେନ୍ ବ୍ଲୁଟା ଆସୁଛି ଟେଲିଭିଜନ। ସବୁ ଯାକ ମିଶାଇବେ ଯେତିକି ହେଉଛି, ମନେକର ଏକ୍ସ ଆସିଲା ସବୁ ଯାକ ମିଶେଇକି, ସେଇଥିରେ ଯଦି ଆମେ ଦେଖିବା, ପଚାରିଛି ଆଉ ଥରେ କ'ଣ ଦେଖିଦେବା, durable company contribute consumer durable of a company contributes less than 10% of the, ଯଦି ଦେଖିବା ଏଗେନ୍ ଆଉ ଥରେ following consumer durable company district, ଆଚ୍ଛା ଠିକ୍ ଅଛି, ଯଦି ଦେଖିବା ୟା ଭିତରୁ କେଉଁ ଡ୍ୟୁରେବଲ୍ ଜିନିଷ ୟୁଜ୍ କରୁଥିବା ଜିନିଷଟା ଏକ୍ସ ଠୁ 10%ରୁ କମ୍ ହେଉଛି, ବୁଝିହେଲା? 10 ପରସେଣ୍ଟେଜରୁ କମ୍ ହେଉଛି। Which of the following consumer durables of company contributes less than 10 percentage of the total sale of that company? ସେ ଜାଗାରେ ସବୁଠୁ କମ୍ କୋଉଟା ଦେଖାଯାଉଛି? ଏ ଜାଗାରେ ସିଙ୍ଗର ଅଛି 824 କନଭେକ୍ସନ୍ ହିଟର, ବ୍ଲୁ ହେଉଛି ରେଫ୍ରିଜରେଟର, 10%ରୁ କମ୍ ସେଲ୍ସ ଅଫ୍ କନଜ୍ୟୁମର ଡ୍ୟୁରେବଲ୍। ଯଦି ସବୁ କେସେସରେ ଆମେ ଦେଖିବା, ରେଡ୍ କଲର୍କୁ ତ ଆମେ ଟଚ୍ କରିପାରିବାନି, ସବୁବେଳେ ହାଇଏଷ୍ଟ ସେଲ୍ରେ ସେ ରହୁଛି। ତାପରେ ଗ୍ରୀନ୍ଟାକୁ ବି ଆମେ ଟଚ୍ କରିପାରିବାନି, ଗ୍ରୀନ୍ ହେଉଛି ରେଫ୍ରିଜରେଟର, କହିବାକୁ ଗଲେ କାଇଣ୍ଡ ଅଫ୍ ହାଇଏଷ୍ଟରେ ସେ ରହୁଛି। ତାପରେ ବ୍ଲୁ ଆଉ ଯଦି ଭାୟୋଲେଟ୍ କଲର୍ ଦେଖିବା, ସବୁଠୁ କମ୍ ବ୍ଲୁ ଅଛି 1134, 1284, 875, ଏଠି 882। ଯଦି ଭାୟୋଲେଟ୍ କଲର୍ ଦେଖିବା 824, ଗୋଟେ 8 ପାଖାପାଖି ଗଲା, ଇଏ ଗୋଟେ 1500 ସମଥିଙ୍ଗ ଅଛି, ଅଦରୱାଇଜ୍ 924। ସବୁଠୁ କମ୍ ଲାଗିବ ବ୍ଲୁ, ବ୍ଲୁ ଅଛି କନଭେକ୍ସନାଲ ହିଟର, କନଭେକ୍ସନ୍ ହିଟର, ଠିକ୍ ଅଛି, ମୋତେ ଲାଗୁଛି ସବୁଠୁ କମ୍। ଦେଖିଲେ ଫିଗରରୁ ଯଦି ଆମେ ଆନାଲିସିସ୍ କରିକି ଦେଖିବା, ମାନେ ରେଡ଼୍କୁ ଓମିଟ୍ କରିଦେବା, ଗ୍ରୀନ୍କୁ ବି ଓମିଟ୍ କରିଦେବା, ବ୍ଲୁ ଆଉ ଭାୟୋଲେଟ୍ ଭିତରେ ଟିକେ କମ୍ପିଟିସନ୍ ଅଛି, କିନ୍ତୁ ପ୍ରିସାଇଜଲି ଯଦି ଦେଖିବା ଏଇ ବ୍ଲୁ ମାନେ ଭାୟୋଲେଟ୍ କଲର୍ଟା ବହୁତ କମ୍ ସେଲ୍ ହେଇଛି ଯଦି ଆମେ କମ୍ପେୟାର କରିବା ବ୍ଲୁ ସହିତ। ଠିକ୍ ଅଛି, କ'ଣ ପାଇଁ ନା ମୁଁ କହିବାର ରିଜନ୍ ହେଉଛି ଭାୟୋଲେଟ୍ ଏଇ ଜାଗାରେ 3 ଡିଜିଟ୍ ଅଛି, ଏଇ ଜାଗାରେ ବି 3 ଡିଜିଟ୍ ଅଛି, ଏଇ ଜାଗାରେ ବି 3 ଡିଜିଟ୍ ଅଛି, କିନ୍ତୁ ବ୍ଲୁଟା ଏଇ ଜାଗାରେ 3 ଡିଜିଟ୍ ଅଛି, ଏଇ ଜାଗାରେ 3 ଡିଜିଟ୍ ଅଛି, ଏଇ ଜାଗାରେ 4 ଡିଜିଟ୍ ଅଛି, ଏଇ ଜାଗାରେ ବି 4 ଡିଜିଟ୍ ଅଛି। ବୁଝିହେଲା? ସେଇ ହିସାବରେ କନଭେକ୍ସନ୍ ହିଟର ସବୁଠୁ ଲେସ୍ ବିକ୍ରି ହେଇଛି, କନଭେକ୍ସନ୍ ହିଟର ସବୁଠୁ ଲେସ୍ ବିକ୍ରି ହେଇଛି। ଏ ଜାଗାରେ ବୋଧେ ମୁଁ ହିଁ କ୍ୱେଶ୍ଚିନ୍ କ'ଣ ଗୋଟେ ଭୁଲ ପଢ଼ିଲି, sales in the thousand price. ଏ ଜାଗାରେ ଆନ୍ସର୍ ଦେଇଛି with company, which of the following consumer durable of a company contributes less than 10 percentage of the total sale of that company? ଠିକ୍ ଅଛି, ପର୍ଟିକୁଲାର କମ୍ପାନୀ ବିଷୟରେ ସେ ପଚାରିଛି, କେଉଁ କମ୍ପାନୀରେ କେଉଁ ପ୍ରଡକ୍ଟ ସବୁଠୁ 10%ରୁ କମ୍ ସେଲ୍ ହେଇଛି। ଯଦି ଦେଖିବା ତାହେଲେ 824, ଧରିନିଅ 800, ଇଏ ହେଲା 1200, ଇଏ ହେଲା 2900। ଏଇଟା ବି ସେମ୍ ଆମକୁ କରିବାକୁ ପଡ଼ିବ। ମାନେ ଗୋଟେ ଗୋଟେ କମ୍ପାନୀକୁ ଚେକ୍ କରିବା। ଯଦି ସବୁଠୁ ଲେସ୍ ଯଦି ଦେଖିବା, ଅର୍ପାଟର ଏଠି 624 ଅଛି, ଏଠି ସିଙ୍ଗରର ଅଛି 824, ଆଉ ଏଠି ଭୋଲ୍ଟାଜର ଅଛି 924। ତ ସବୁଠୁ କମ୍ ତ ମୋତେ ଏ ଜାଗାରେ 624 ଦେଖାଗଲା, ହଁ ନା ନାଇଁ? ଏଠି ଆନ୍ସର୍ ଅଛି ଅର୍ପାଟର। ଠିକ୍ ଅଛି, ଏଇଟା କିଛି କାଲକୁଲେସନ୍ କରିବା ବି କିଛି ଆବଶ୍ୟକ ନଥିଲା, ମାନେ ଏଇଟା କେବଳ ଦେଖିକି ହିଁ ଜାଣିବାର ଥିଲା। ମୁଁ ଏଇ ଜାଗାରେ କ୍ୱେଶ୍ଚିନ୍ ପଢ଼ିବାରେ ଭୁଲ କଲି, ବୁଝିବାରେ ଭୁଲ କଲି, ଅଦରୱାଇଜ୍ ଇଏ କେବଳ ଫିଗର ଦେଖିକି ଜାଣି ଯାଇଥାନ୍ତା। କେମିତି 625 ସବୁଠୁ କମ୍। ଯଦି ଆପଣ ଦେଖିବେ ଏ ଜାଗାରେ କନଭେକ୍ସନ୍ ହିଟର୍ସ, ଯେଉଁମାନଙ୍କର ଅଲରେଡ଼ି ବୁଝି ସାରିଛନ୍ତି ସେମାନେ ଆଗକୁ ଫରୱାର୍ଡ଼ କରିକି ଯାଇପାରନ୍ତି। 624 ହେଉଛି ଏ ଜାଗାରେ ସବୁଠୁ ଲେସ୍ ନମ୍ବର ଅଫ୍ ସେଲ୍, ଯଦି ଅଲଗା କମ୍ପାନୀ ଗୁଡ଼ିକର ଆମେ ଦେଖିବା। ତ ଯଦି ସବୁ ଯାକ ଆମେ ମିଶେଇକି ପରସେଣ୍ଟେଜ ୱାଇଜ୍ 624 divided by 624 plus 1761 plus 2956 plus 1284 କରିବା, ତାହେଲେ 10%ରୁ ଲେସ୍ ଆସିବ ହିଁ ଆସିବ। ଠିକ୍ ଅଛି, କ'ଣ ପାଇଁ ନା ସବୁଠୁ କମ୍ ଜଣାପଡ଼ୁଛି ଇଏ, କାଲକୁଲେସନ୍ କଲେ ବି ଆସିବ। କ୍ଲିୟର? କନଫ୍ୟୁଜ୍ କରିବା ପାଇଁ ଏ ଜାଗାରେ ସିଙ୍ଗର ଏବଂ ଅର୍ପାଟ ଦୁଇଟା କମ୍ପାନୀ ଦେଇଛି, ତ ଆପଣ ଫୋକସ୍ କରିଥାନ୍ତେ ଦୁଇଟା ଯାକ ଉପରେ, ମାନେ କେବଳ ସିଙ୍ଗର ଏବଂ ଅର୍ପାଟର ପ୍ରଡକ୍ଟ ଉପରେ, ଏବଂ ଆପଣଙ୍କୁ ଜଣା ପଡ଼ିଯାଇଥାନ୍ତା। Clear? Next, refer the table to answer the question. Sales of cars ଦିଆଯାଇଛି in lakhs, years ତିନିଟା ମେନସନ୍ କରାଯାଇଛି, 2009, 2010, 2011। Maruti, Honda, Hyundai. Maruti, Honda, Hyundai. ପଚାରିଛି କ'ଣ question? Which of the company has lowest average sale of car during the period of 2009-11? 2009ରୁ 11 ଭିତରେ ସବୁଠୁ ଆଭରେଜ ସେଲ୍ ଲୋଏଷ୍ଟ କାର ଅଛି। ତ ଏଠି ଯଦି ଆମେ ମାର୍କ କରିବା, ସବୁ ଯାକ ଭିତରେ ମାରୁତି ଯଦି ଦେଖିବା, ସବୁଥିରେ 1 1 1 ଅଛି ଷ୍ଟାର୍ଟିଂରୁ, 1 1 1। ଆମକୁ ଏଠି 2 ଗୋଟେ ଦେଖିବାକୁ ମିଳିଛି, ଏଠି ଗୋଟେ 2 ଦେଖିବାକୁ ମିଳିଛି। ତ ଏଇ ଦୁଇଟାକୁ ଆମେ କମ୍ପେୟାର କରିବା। ଠିକ୍ ଅଛି, ଏଇଟାକୁ ପୁରା ଓମିଟ୍। ଆକୁ ଯଦି ଦେଖିବା, ଇଏ ହେଇଯାଉଛି 3.4, ଇଏ ହେଇଯାଉଛି 4.9, 4.9, ଗୋଟେ ହେଲା 4.9। ଆଉ ଏଇଟାକୁ ଯଦି ଦେଖିବା, ଇଏ ଆସିଯାଉଛି 2.80, ଇଏ ଯାଉଛି, ଇଏ ଆରାଉଣ୍ଡ 5 ସମଥିଙ୍ଗ ହେଇଯାଉଛି। ତ ହୁଣ୍ଡାଇ ହେବ କରେକ୍ଟ ଆନ୍ସର। ଏମାନଙ୍କର ଆଭରେଜ ବାହାର କରିବା ଦରକାର ନାହିଁ, ସମେସନ୍ ହିଁ ସବୁଠୁ ଅଧିକ ଆସୁଛି, ମାନେ ଓବିୟସଲି ଆନ୍ସର ହେବ ହୁଣ୍ଡାଇ। ଆଚ୍ଛା, ଲୋଏଷ୍ଟ ପଚାରିଛି, ମୁଁ ହାଏଷ୍ଟ କହିଦେଲି, ସରି। ଲୋଏଷ୍ଟ ପଚାରିଛି, ତ ଲୋଏଷ୍ଟ ହେଇଯିବ ହୋଣ୍ଡା। କ୍ଲିୟର? ହୁଣ୍ଡାଇ ହେବ ହାଏଷ୍ଟ ଆଭରେଜ, ଲୋଏଷ୍ଟ ଆଭରେଜ ହେଉଛି ହୋଣ୍ଡା, ମୁଁ ହାଏଷ୍ଟଟାକୁ କହୁଥିଲି। Instruction: refer to the figure given below for the following question. Select the most appropriate answer from the choices given based on the data provided. ଏଠାରେ ଦେଇଛି କ'ଣ? ABC Private Limited blue colour, ABC LLP ଦେଇଛି ରେଡ୍ କଲର୍। ଇୟର ମେନସନ୍ କରାଯାଇଛି, ତାଙ୍କର ସେଲ୍ ଏଟସେଟ୍ରା କିଛି ମେନସନ୍ କରାଯାଇ ନାହିଁ। କ'ଣ କରାଯାଇଛି ଏଟା, ସେଲ୍ କି ପ୍ରଡକ୍ସନ୍ ଏଟସେଟ୍ରା କିଛି କୁହାଯାଇନି। ଠିକ୍ ଅଛି। The percentage profit of two companies, profit କୁହାଯାଇଛି I think, profit of two companies between 2001 to 2006, 2001ରୁ 6 ପର୍ଯ୍ୟନ୍ତ ଯଦି ଦେଖିବା, given line graph, percentage of profit of two companies, the percentage profit of two companies between 2001 and 2006 is given in the graph. ଆଚ୍ଛା, ମୁଁ ଏଟାକୁ କ୍ୱେଶ୍ଚିନ୍ ଭାବିକି ସେତେବେଳକୁ ପଢ଼ୁଛି। ଏଇଟା କ୍ୱେଶ୍ଚିନ୍ ନୁହଁ, ଏଇଟା ହେଲା ଡାଟା, ପ୍ରଫିଟ୍ ଦେଇଛି, ଏଇଟା ହେଲା question. In which year the percentage increase in profit percentage was highest compared to the previous year for the company ABC LLP? ABC LLP କଥା କୁହାଯାଇଛି, ମାନେ ଆକୁ ଆମେ ଅମିଟ୍ କରିବା, ରେଡ୍ କଲର୍ କଥା ଦେଖିବା। କହିଛି କୋଉ ଇୟର୍ରେ ପ୍ରଫିଟ୍ ପରସେଣ୍ଟେଜ ସବୁଠୁ ହାଇଏଷ୍ଟ ଜମ୍ପ କରିଛି ପ୍ରିଭିୟସ୍ ଇୟର୍ ତୁଳନାରେ। ଏ ଜାଗାରେ ଦେଖିବା ଯଦି ଆମେ, 35ରୁ 37 ହେଇଛି, ଏମିତି ଗ୍ରୋଥ୍ ନାହିଁ। ଏ ଜାଗାରେ 37ରୁ 40 ହେଇଛି, ଏତେ ଗ୍ରୋଥ୍ ନାହିଁ। 40ରୁ 49, ଏଇଟା ଗୋଟେ ବହୁତ ବଡ଼ ଗ୍ରୋଥ୍ ଦେଖିବାକୁ ମିଳୁଛି। ଏବଂ 49ରୁ 58, ୟା ଭିତରେ ଡିଫରେନ୍ସ ଆସୁଛି 9, ୟା ଭିତରେ ଡିଫରେନ୍ସ ଆସୁଛି 9, ୟା ଭିତରେ ଡିଫରେନ୍ସ କମ୍ ଆସୁଛି 5 2 5 2 7। ତ ଏଇ ଦୁଇଟା ଆପଣଙ୍କୁ କମ୍ପେୟାର କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆମେ ଦେଖିବା 2000, ଇଏ ହେଲା 2001ର, 2002ର, 2003ର। 2003ର ଅଛି 40 ଆଉଟ୍ ଅଫ୍, ତା ଭିତରୁ 9 ଯାଇଛି, ତ 100 ଯଦି ଦେଖିବା, 90 ଡିଭାଇଡେଡ଼ ବାଇ 4 ହେଇଯାଉଛି 2 10 ହେଲେ 10 ହେଲେ 2, 22 ସମଥିଙ୍ଗ ହେଉଛି। ଯଦି ଏ ଜାଗାରେ ଆମେ ଦେଖିବା, 49ରୁ 58 ଯାଇଛି, ମାନେ 2004ରୁ ବଢ଼ିଛି 2005କୁ, ତ 9 ବଢ଼ିଛି out of 49 into 100 ଯଦି କରିବା, ଆଚ୍ଛା, ତାହେଲେ ଏଇଟା ଆସିବ ଗ୍ରେଟେଷ୍ଟ। ଇଏ ଆରାଉଣ୍ଡ 2 ଆସିଗଲେ 18 ହେଇଯାଉଛି ନା, ଇଏ ଆସିବ ଗ୍ରେଟେଷ୍ଟ, ମାନେ 40ରୁ 49ଟା ହାଇଲି ଜମ୍ପ କରାଯାଇଛି। 40ରୁ 49 କେଉଁ ଇୟର୍ କ'ଣ? 40ରୁ 49 ତ କହିଦେଲି। 40ରୁ 49 ହେଲେ 2003ରୁ ଜମ୍ପ କରିଛି 2004କୁ, ମାନେ 2004 ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, clear. Given below is a question and a set of statement. We have to find which of the given statements or statement are sufficient to answer the given question. Find the perimeter of a triangle given that. Perimeter ବାହାର କରିବାର ଅଛି। ହେଲେ ଗୋଟେ ଷ୍ଟେଟମେଣ୍ଟ ଦେଲା, area of the triangle is 24 square unit. ଆଉ ଗୋଟେ ଦେଇଛି ହାଇଟ୍ ଅଫ୍ the triangle. ଆଚ୍ଛା, ଫାର୍ଷ୍ଟ କଥା ହେଲା ପେରିମିଟର ଅଫ୍ ଏ ଟ୍ରାଙ୍ଗେଲ କ'ଣ? A plus B plus C, ମାନେ ତିନିଟା ଯାକ ବାହୁର ଆଡ଼ିସନ୍ ହେଉଛି ତାର ପେରିମିଟର, ହଁ ନା ନାହିଁ? ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଉଛି half into base into height. ଯଦି ଆମେ ଫାର୍ଷ୍ଟଟା ଦେଖିବା, ଏରିଆ ଅଫ୍ ଟ୍ରାଙ୍ଗେଲ ଦେଇଛି 24, ଏ ଜାଗାରେ 24 ଦେଇଦେଲା କ'ଣ? Area of triangle 1 by 2 into base into height ଆମକୁ ଦେଇଦେଇଛି 4। ତ ଏ ଜାଗାରେ 2, ଇଏ ହେଇଗଲା 12, ବେସ୍ ମିଳିଗଲା ମୋତେ 12। ମୋତେ କେବଳ ବେସ୍ ମିଳିଲେ କ'ଣ ହେବ? ମୋତେ ତିନିଟା ଯାକ ବାହୁ ଦରକାର। ତ ଏ ଦୁଇଟା ଯାକ ୟୁଜ୍ କଲେ ବି ମୋତେ ପେରିମିଟର ବାହାର କରିବାଟା ମୁସ୍କିଲ ମୋ ପାଇଁ। ତ neither option 1 nor 2 is sufficient. Clear? Refer to the table to answer the question. Students distribution in Saraswati Vidya Mandir. Students distribution in Saraswati Vidya Mandir ଦେଇଛି। ଆଭରେଜ ଷ୍ଟୁଡେଣ୍ଟ ହେଲା ବ୍ଲୁ କଲର, ରେଡ୍ କଲର ହେଲା ଗୁଡ୍ ଷ୍ଟୁଡେଣ୍ଟ, ଏକ୍ସିଲେଣ୍ଟ ଷ୍ଟୁଡେଣ୍ଟ ହେଲା green colour. What proportion of good students are male? Proportion of good student ମାନେ out of good students, out of proportion of good student are male, out of good students male କେତେ good ଅଛନ୍ତି, ଠିକ ଅଛି। The proportion of good student are male. ତ ଏ ଜାଗାରେ ଯଦି ଆମେ ଦେଖିବା ଟୋଟାଲଟା ଗୁଡ୍ କଥା କୁହାଯାଇଛି ମାନେ ରେଡ୍ କନସିଡର କରିବା, ମାନେ 30ଟା ତଳେ ଆସିବ, 30 ପକ୍କା, ହଁ ନା ନାହିଁ? ତାପରେ ମେଲ୍ କଥା କହିଛି, ମେଲ୍ ପୁଣି ଗୁଡ୍ ହେଇଥିବା ଦରକାର, ମେଲ୍ ପାଇଁ ଗୁଡ୍। ରେଡ୍ଟାକୁ ଆମେ କନସିଡର କରୁଛେ ମାନେ 22ଟା ମେଲ୍ ଯିଏକି ଆଉଟ୍ ଅଫ୍ 30 ଗୁଡ୍ ଅଛନ୍ତି, ଠିକ୍ ଅଛି। ତ ଇଏ ହେଇଯାଉଛି 11/15 ହେବ କରେକ୍ଟ ଆନ୍ସର, 11/15। ଭୁଲ କରିଦେଲି କେଉଁଠି? 22/30 କେମିତି ହେଲା? ଆଚ୍ଛା, ଇଏ କରିନି, ମାନେ ଆମର ସିମ୍ପ୍ଲିଫାଇ କରିନି। 11/15 ହେବ correct answer. Next. Refer to the figure given below for the following question. Select the most appropriate answer from the choices given based on the data provided. ଏ ତ ଟିକେ କ୍ଲାରିଟି ଏତେ ନାହିଁ, ଫିର୍ ବି ଚେଷ୍ଟା କରିବା ଆମେ। Which university is mostly preferred to by African students? ଏ ଜାଗାରେ ବ୍ଲୁ କଲର ଯେଉଁ ଦେଖୁଛନ୍ତି ସେଟା ହେଲା UT Dallas, UCLA ହେଲା ଗ୍ରୀନ୍, ରେଡ୍ ହେଲା କଲମ୍ବିଆ, ବ୍ଲୁ ହେଲା ହାର୍ଭାର୍ଡ ୟୁନିଭର୍ସିଟି, ଠିକ୍ ଅଛି। ତ ଅଦର୍ସ ଆଫ୍ରିକାନ୍, ଚାଇନିଜ୍, ଇଣ୍ଡିଆନ୍ ଏ ଷ୍ଟୁଡେଣ୍ଟ ମାନେ କେଉଁ କେଉଁ ୟୁନିଭର୍ସିଟିକୁ ଯାଉଛନ୍ତି ବୋଲି ମେନସନ୍ କରାଯାଇଛି। ଏ ଜାଗାରେ କ୍ୱେଶ୍ଚିନ୍ ଅଛି, which university is mostly preferred by African students? African students କେଉଁ ୟୁନିଭର୍ସିଟିକୁ ଅଧିକ ଯାଉଛନ୍ତି? ତ ମାର୍କ କରିବେ ଯଦି ବ୍ଲୁ କଲର୍ଟା ହେଲା 1010, ଏ ଜାଗାରେ ରେଡ୍ଟା ହେଲା 1022, ମାନେ ଆଫ୍ରିକାନ୍ ଷ୍ଟୁଡେଣ୍ଟ ରେଡ୍ କଲର୍ ୟୁନିଭର୍ସିଟିକୁ ଅଧିକ ଯାଉଛନ୍ତି, କଲମ୍ବିଆ। ଭୁଲ ହେଲା କେମିତି? ନାଇଁ, ଠିକ୍ ଅଛି, Columbia. Clear? Given below is a question and a set of statement. We have to find which of the given statements or statement are sufficient to answer the given question. DI ରେ ଇଏ କୁଆଡ଼ୁ ଆସିଲା? ଠିକ୍ ଅଛି, ପଚାରିଛି କ'ଣ? ଫାଇଣ୍ଡ x ର ଭ୍ୟାଲ୍ୟୁ ବାହାର କରିବାର ଅଛି ଆଉ କାହାର y ର ଭ୍ୟାଲ୍ୟୁ ବାହାର କରିବାର ଅଛି। Given the horizontal lines are parallel, ଏ ଦୁଇଟାକ ପାରାଲେଲ୍, ଯୋଉଟାକି ହେଉଛି ହିଣ୍ଟସ୍। ଷ୍ଟେଟମେଣ୍ଟ ଦେଲା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା ପି ଡିଗ୍ରୀ ମାନେ ଏଇଟା ହେଉଛି କେତେ? 125।
କ୍ୟୁଟା ହେଲା 85, କ୍ୟୁଟା ହେଲା 85। ତାହେଲେ ବାହାର କରି ହେବ କି ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ? ୟେସ୍, ବାହାର କରି ହେବ। ଆଚ୍ଛା, ଏଇଟା ହେଲା 180 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ। 125 ଯଦି ଏଇଟା ହେଉଛି, ତାହେଲେ ଇଏ କେତେ ହେବ? 65, ହଁ ନା ନାଇଁ? 65 କେମିତି? 55, 180 ନା? ଇଏ ହେଲା, ଗୋଟେ ସେକେଣ୍ଡ, ପିଟା ଯଦି 125, ଏଇଟା କେତେ ହେବ? 55। ତାପରେ ସିମିଲାରଲି ଇଏ ବି 180, ଇଏ ବି 180। ତ ଏଇଟା ଯଦି 55 ହେଲା, ଇଏ କେତେ ହେବ? ଇଏ ହେବ 125। ଏଇଥିରୁ ଜଣାପଡ଼ିଲା କ'ଣ ନା ଏଇ ଦୁଇଟା କୋଣ ସମାନ ରହିବେ। କ୍ଲିୟର? ଏଇ ଦୁଇଟା କୋଣ ସମାନ ରହିବେ। ୟା ମାନେ ଏଇ ଦୁଇଟା କୋଣ ବି ସମାନ ରହିବେ, ଏଇ ଦୁଇଟା କୋଣ ବି ସମାନ ରହିବେ। କ୍ୟୁର ଭ୍ୟାଲ୍ୟୁ ଦେଇଛି 85। ଆଉ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ଯଦି 85 ହେଲା, 180ରୁ ଇଏ ଯଦି 85 ମାଇନସ୍ କରିବା, କେତେ ହେବ? 95, ହଁ ନା ନାଇଁ? ଇଏ ଯଦି 95, ଇଏ ବି 95। ଆମେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ 95। ସିମିଲାରଲି ଇଏ ଯଦି 125 ହେଲା, ତାହେଲେ ଏଇଟା କେତେ ହେବ? 55 ହେବ। ୱାଇର ଭ୍ୟାଲ୍ୟୁ ପାଇଗଲେ 55। ତ ଆମ ପାଇଁ 1 ହିଁ ସଫିସିଏଣ୍ଟ, ଏ ଜାଗାରେ ଏଇଟାର କିଛି ଆବଶ୍ୟକ ନାହିଁ। Clear? Next, refer to the given below the following refer to the figure given below the following question. Select the most appropriate answer from the choices given based on the data provided. ଠିକ ଅଛି, ଆନ୍ସର ତ ରିଭିଲ୍ ହେଇଯାଇଛି ଏ। ଠିକ ଅଛି, ଆମେ ତ ବୁଝିବାର ଅଛି ଜିନିଷ। Which share has the maximum average in the first half year? କାହାର ମାକ୍ସିମମ୍ ସେୟାର ଅଛି ବୋଲି କହିଛି ଫାର୍ଷ୍ଟ ହାଫ୍ ଇୟର୍ରେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇଟା ତ ଫାର୍ଷ୍ଟ ହାଫ୍ ଇୟର୍। ଏ ଜାଗାରେ ବ୍ଲୁ କଲର୍ ହେଉଛି ଏର ସେୟାର, ବିର ସେୟାର ହେଉଛି ଅରେଞ୍ଜ, ତାପରେ ସିର ହେଉଛି ଗ୍ରେ, ଦେନ୍ ଡିର ହେଉଛି ୟେଲୋ। କାହାର ମାକ୍ସିମମ୍ ସେୟାର ଦେଖିବାକୁ ମିଳୁଛି? ଆମକୁ ତ କ୍ଲିୟରଲି ଭିଜିବୁଲ୍ ଦେଖାଯାଉଛି କାହାର ମାକ୍ସିମମ୍ ସେୟାର, ଏର। ଆନ୍ସର ହେବ ଏ। ଆନୁଆଲ୍ ଗ୍ରୋଥ୍ ଫିଗର ମେନସନ୍ କରାଯାଇଛି। ଇକ୍ୱିଟି ହେଉଛି ଗ୍ରୀନ୍ କଲର୍, ରେଡ୍ ହେଉଛି ଏକ୍ସପେଣ୍ଡିଚର, ସେଲ୍ସ ହେଉଛି ବ୍ଲୁ କଲର୍। ପଚାରିଛି କ'ଣ? ଆନୁଆଲ୍ ଗ୍ରୋଥ୍ ଫିଗର ଏ ଜାଗାରେ ମେନସନ୍ କରାଯାଇଛି। In which year was the difference between sales and equity highest? ଏ ଜାଗାରେ ଅଲରେଡ଼ି ମେନସନ୍ କରିଦିଆଯାଇଛି, ମାନେ ରିଭିଲ୍ ହେଇଯାଇଛି 193 ବୋଲି, ସରି, 1993 ବୋଲି। ମାନେ କହିଲା ଇଏ ଇକ୍ୱିଟିଟା, ମାନେ ଏଇଟା ସହିତ ସେଲ୍ସ ଡିଫରେନ୍ସଟା କାହାର ଅଧିକ ଅଛି। ଆମେ ଯଦି ଏଇଟା ଦେଖିବା, 128 ଏଇଠି ଅଛି, ଏଠି 22 ଅଛି। ଯଦି ମାଇନସ୍ ହେଇଯିବ, ଏଠି ଆସିଯିବ 106 ଡିଫରେନ୍ସ। ଏଇ ଜାଗାରେ ଯଦି ଆମେ ଡିଫରେନ୍ସ ଦେଖିବା, 106 ଅଛି, ଏଠି ଅଛି 20। ତ ଯଦି ଡିଫରେନ୍ସ କାଢ଼ିବା, କେତେ ହେଇଯିବ ଇଏ? 84। ଏଠି ଯଦି ଆମେ ଡିଫରେନ୍ସ କାଢ଼ିବା, ସବୁଠୁ ଡିଫରେନ୍ସ ହାଇଏଷ୍ଟ କଥା କହିଛି ନା, ହାଇଏଷ୍ଟ, ୟେସ୍, ହାଇଏଷ୍ଟ ଏଠି 106 ଆମକୁ ମିଳିଲା, ଏଠି ମିଳିଲା 84, ଏଠି ତ ଆହୁରି କମ୍, ଏଠି ତ ଆହୁରି କମ୍। ଆନ୍ସର୍ ହେବ 1993। The graph drawn here is a representation of a operating system used by mobile phone users participating in a consumer survey. Classification of mobile phones user on the basis of operating system. এই ଜାଗାରେ ଆଣ୍ଡ୍ରଏଡ୍ ୟୁଜର୍ ହେଉଛନ୍ତି 49 percentage, iOS user ହେଉଛନ୍ତି 6 ପରସେଣ୍ଟେଜ୍, ୱିଣ୍ଡୋଜର ହେଉଛନ୍ତି 21 ପରସେଣ୍ଟେଜ୍, 14 ପରସେଣ୍ଟେଜ୍ ହେଉଛି ସିମ୍ବିଆନ୍ S60, Java ହେଲା 3.2। ତ ପଚାରିଲା, if the total number of participants in survey was 730, ସମୁଦାୟ ଯଦି 730 ସର୍ଭେ ପାଇଁ ପାର୍ଟିସିପେଟ୍ କରିଥିଲେ, 100% ଯେଉଁଟାକି ଇଣ୍ଡିକେଟ୍ କରେ, ତାହେଲେ find the total number of users using iOS ଆଉ ସିମ୍ବିଆନ୍। iOS ପିଲା କେତେ ଅଛନ୍ତି? ରେଡ୍ କଲର୍ 6 ପରସେଣ୍ଟେଜ୍, ସିମ୍ବିଆନ୍ ଅଛନ୍ତି 14 ପରସେଣ୍ଟେଜ୍। ମାନେ 100% ଯଦି 730 ହେଉଛି, 20% କେତେ ହେବ? ଠିକ୍ ଅଛି, ଜିରୋ ଜିରୋ କଟିଗଲା, ତ ଇଏ ଆସିଯିବ 146, 146। ଠିକ୍ ଅଛି, 146, 146। କ୍ଲିୟର? ସେତିକି ଥିଲା। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନିଜର ରିଭ୍ୟୁ ଦେବେ। ଗୋଟେ ଯୋଡ଼େ କ୍ୱେଶ୍ଚିନ୍ରେ ମୁଁ ବି ଫମ୍ବଲ୍ ହେଲି, ଯେମିତିକି କୁଆଡ଼େ ଗଲା ସେ କ୍ୱେଶ୍ଚିନ୍, ବୁଝି ହେଲାନି ସେତେବେଳେ।
Production of students are male ନୁହଁ, ପ୍ରଡକ୍ସନ୍ ନୁହଁ, ପ୍ରପୋର୍ସନ୍। ନିଦର ଅପସନ୍ ଏଟା ନୁହଁ। କେଉଁ ଦୁଇଟା କ୍ୱେଶ୍ଚିନ୍ ଥିଲା? ଏଟା ବି ନୁହଁ। ଆଚ୍ଛା, ଏଇଟା ତ ମୁଁ ହାଏଷ୍ଟ ବାହାର କରିଥିଲି, ଏଇଟା ବାସ୍। ଏ ଜାଗାରେ କ୍ୱେଶ୍ଚିନ୍ ଦେଇଛି, which of the following consumer durable of a company contributes less than 10% of the total sale of that company? ଏଇ କ୍ୱେଶ୍ଚିନ୍ରେ ସିଙ୍ଗର ଆଉ ଅର୍ପାଟ ଏ ଦୁଇଟା କମ୍ପାନୀ ବିଷୟରେ କହିଛି, ମାନେ ଏ ଦୁଇଟା କମ୍ପାନୀକୁ ହିଁ ଆମେ କନସିଡର କରିବା। କ'ଣ ପାଇଁ ଦେଖିଲେ ଜଣା ପଡ଼ିଯାଉଛି ଯେ କନଭେକ୍ସନ୍ ହିଟର ଏବଂ ଟେଲିଭିଜନ ଏ ଦୁଇଟା ସବୁଠୁ କମ୍ ଅଛି, ହଁ ନା ନାଇଁ? ଅପସନ୍ରେ ବି ଦେଇଛି ଟେଲିଭିଜନ ଆଉ କନଭେକ୍ସନ୍ ହିଟର, ଯେହେତୁ କ୍ଲିୟରଲି ଭିଜିବୁଲ୍ ହେଉଛି ଯେ ଏ ଦୁଇଟାର ସେଲ୍ ବହୁତ କମ୍ ଅଛି। ତ କମ୍ପାରିଜନ୍ ଯଦି ବି କରିବା, କନଭେକ୍ସନ୍ ହିଟରର ହିଁ ସବୁଠୁ କମ୍ ସେଲ୍ ଦେଖିବାକୁ ମିଳୁଛି। ଆଉ ଏ ଦୁଇଟା କମ୍ପାନୀ ଭିତରେ କାଲକୁଲେସନ୍ କରିବାକୁ ବି ପଡ଼ିବନି, ଜଣା ପଡ଼ିଯିବ ଯେ 824 ଏଠି ଅଛି, ଏଠି ଅଛି 624, ବହୁତ ଲେସ୍ ଅଛି। ଠିକ୍ ଅଛି, ସେଥିପାଇଁ ହେବ ଅର୍ପାଟ। ଆଉ କେଉଁଟା କିଛି ଥିଲା କି ଏମିତି ଡାଉଟଫୁଲ୍? ନା, ସେତିକି। Thank you for watching and best of luck to all.